ପରବର୍ତ୍ତୀ ଖବରକୁ ଆସିବା। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ। ଲଘୁଚାପ ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ। 11ରୁ 15 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସମ୍ଭାବନା ଥିବା କୁହାଯାଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ତେବେ ମେ ଦ୍ୱିତୀୟ ସପ୍ତାହରେ ଆସିବାକୁ ଯାଉଛି ଲଘୁଚାପ। ଲଘୁଚାପ ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଏଭଳି ଆକଳନ କରିଛି ଏବଂ 11 ତାରିଖରୁ 15 ତାରିଖ, ଅର୍ଥାତ୍ ମେ 11ରୁ 15 ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ଦେଖିବାକୁ ମିଳିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଅଧିକ ଘନୀଭୂତ ହୋଇ ସାଇକ୍ଲୋନ ଜେନ୍ସିସ୍ର ରୂପ ନେବାର ଆଶଙ୍କା ମଧ୍ୟ କରାଯାଉଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯଦିଓ କୌଣସି ସୂଚନା ମିଳିନାହିଁ, କିନ୍ତୁ ଯାହା ଗ୍ଲୋବାଲ ଫୋରକାଷ୍ଟ ଆକଳନ କରିଛି, ଅର୍ଥାତ୍ ମେ ମାସରେ ଲଘୁଚାପ ଆସିବାକୁ ଯାଉଛି। ପୂର୍ବରୁ ଅନେକ ଆମେ ଦେଖିଛେ ମେ ମାସରେ କିଭଳି ଭାବରେ ଲଘୁଚାପ ଆସେ ଏବଂ ଫନିକୁ ମଧ୍ୟ ଆମେ ଅନୁଭବ କରିଛେ ଏବଂ ତାରି ଭିତରେ ବର୍ତ୍ତମାନ ମେ ମାସରେ, ଅର୍ଥାତ୍ ମେ 11ରୁ 15 ତାରିଖ ମଧ୍ୟରେ ଲଘୁଚାପ ହେଉଛି। ତାହେଲେ ଏ ଲଘୁଚାପ କେତେ ଘନୀଭୂତ ହେବା ପରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି ନା ନାହିଁ, ତାକୁ ନେଇ ମଧ୍ୟ ଆକଳନ କରାଯାଉଛି। ଆଶଙ୍କା କିନ୍ତୁ ପ୍ରକାଶ ପାଇଛି। କିନ୍ତୁ ତାରି ଭିତରେ ଇଏ ବଡ଼ ଖବର ଦର୍ଶକ ବନ୍ଧୁ କହିପାରିବା, ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ଆସିବାକୁ ଯାଉଛି ଏବଂ ଯାହା ଗ୍ଲୋବାଲ ଫୋରକାଷ୍ଟ ନେଇ ଯାହା ଆକଳନ କରିଛି ଏବଂ ସେ ଆକଳନ ଅନୁସାରେ ଯଦି ସତ ହୁଏ, ତାହେଲେ 11ରୁ 15 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କମଳାକାନ୍ତ ଦାସ। କମଳାକାନ୍ତ, ଇଏ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଯେଉଁ ଆକଳନ, ମେ ମାସରେ ଘୂର୍ଣ୍ଣିବଳୟ ହେବ ଏବଂ ଇଏ କେତେ ଦୂର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ତାକୁ ନେଇ ମଧ୍ୟ ଆଶଙ୍କା କରାଯାଉଛି। କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଆକ୍ଚୁଆଲି ପ୍ରେମଦା, କଣ ହେଇଛି ନା, ଏ ଯୋଉ ବର୍ତ୍ତମାନ କାଳବୈଶାଖୀ ଜାରି ରହିଛି, ମେ ଦ୍ୱିତୀୟ ସପ୍ତାହରେ ଯୋଉ ଲଘୁଚାପ ଆସିବ ସେ ନେଇକି ଅଧିକ।
ଓକେ, ମେ 11ରୁ 15 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି ଏବଂ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ କରୁଛି, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ମେ ମାସରେ ଲଘୁଚାପ ସୃଷ୍ଟି ହୋଇଥାଏ। କମଳାକାନ୍ତ ଦାସ ଆମ ସହିତ, କମଳାକାନ୍ତ ପାଲ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। କମଳାକାନ୍ତ, କ'ଣ କହିବେ, ତଥ୍ୟ କ'ଣ ରହୁଛି ଅଧିକ ଆପଣଙ୍କ ପାଖରେ? ତେବେ ପୁଣିଥରେ କହି ରଖୁଛୁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଇଏ ବଡ଼ ଖବର କହିପାରିବା। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ଆସୁଛି ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଲଘୁଚାପ ଆହୁରି ଘନୀଭୂତ ହୁଏ, ତାହେଲେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି ଏବଂ ମେ ମାସରେ ଅନେକ ସମୟରେ ଲଘୁଚାପ ହୋଇଛି ଏବଂ ବାତ୍ୟା ଆଶଙ୍କା ବି ଦେଖିବାକୁ ମିଳିଛି, ଅର୍ଥାତ୍ ବାତ୍ୟା ହୋଇପାରେ। ମେ ମାସରେ ବାତ୍ୟାକୁ ଓଡ଼ିଶାବାସୀ ଅନେକ ଅନୁଭବ କରିଛନ୍ତି ଏବଂ ସେଇ ମେ ମାସରେ ଲଘୁଚାପ ଆସିବ ଯଦି କେତେ ଘନୀଭୂତ ହେବ ଏବଂ ବାତ୍ୟାର ରୂପ ନେବାର କେତେ ଆଶଙ୍କା ରହିଛି, ସମ୍ଭାବନା ରହିଛି, ତାକୁ ନେଇ ବର୍ତ୍ତମାନଠାରୁ ଆକଳନ କରାଗଲାଣି। ଭାରତୀୟ ପାଣିପାଗ ବିଭାଗ ଯଦିଓ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ବର୍ତ୍ତମାନ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଏଭଳି ଆକଳନ ଦେଖିବାକୁ ମିଳିଛି।